ବିନା ଫଳକରେ ଚାଲିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ବଡ଼କୁଆଁଲ ରାସ୍ତା। ଠିକାଦାରଙ୍କ ମନ ଇଚ୍ଛା କାର୍ଯ୍ୟକଳାପ ପାଇଁ ହନ୍ତସନ୍ତ ହେଉଛନ୍ତି ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀ।
ଏ ରାସ୍ତାରେ ଯାଇ ହେଉନି, ପୁରା ରାସ୍ତା ବର୍ଷା ହେଇକି କାଦୁଅ ହେଇଛି। ରାସ୍ତାରେ ସାଇକେଲ ଗଲାବେଳକୁ ଖସୁଛି, ବାଇକ୍ ଗଲାବେଳକୁ ଖସୁଛି, ଲୋକ ବି ରାସ୍ତାରେ ଭଲରେ ଯାଇପାରୁନାହାନ୍ତି। ନିହାତି କଣ୍ଟ୍ରାକ୍ଟର ରାସ୍ତାରେ ବାଲି ଫାଲି ଟିକେ ପକେଇକି ରାସ୍ତାଟାକୁ ସଫା କଲେ ହୁଏତ ଭଲ ଲୋକ ଟିକେ ଯାଇପାରନ୍ତେ।
କାଲି ଯେଉଁ ଅଦିନିଆ ବର୍ଷା ବହୁତ ଲୋକଙ୍କୁ ହଇରାଣରେ ପକେଇଛି। କାଲି ମୁଁ ତ ନିଜେ ଅଙ୍ଗେ ଲିଭେଇଛି। ଆମେ ଗୋଟେ ପାଖ ଗାଁର ଭୋଜି ଥିଲା, ଭୋଜି ଖାଇବାକୁ ଗଲାବେଳେ ଯେଉଁ ବର୍ଷାରେ ଯେଉଁ କାଦୁଅ ହେଇଗଲା ରାସ୍ତା, ଆମେ ଗୋଟେ ବାଇକ୍ରେ 3 ଜଣ ଯାଉଥିଲୁ ଏବଂ ଏତେ ଜୋର ସ୍ଲିପ୍ କଲା ଚକା, ଆମେ ମୋଡ଼ି ହେଇକି ପଡ଼ିଥାନ୍ତୁ। ତେଣୁ ଭଗବାନ ଦୟାରୁ ଆମେ ବଞ୍ଚିଗଲୁ ଏବଂ ସୁରକ୍ଷିତରେ ଧୀରେ ଧୀରେ ଓହ୍ଲେଇକି ଚାଲିକି ଗଲୁ।
ସୂଚନା ଅନୁଯାୟୀ, ଏହି ଆରଡି ରୋଡଟି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ଏଥିରେ ଶହ ଶହ ଲୋକ ଯାତାୟାତ କରନ୍ତି। ବେପାରୀଙ୍କ ପାଇଁ ଏହି ରାସ୍ତା ପ୍ରମୁଖ ହୋଇଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିମ୍ନମାନର କାମ ସହ ଆପ୍ରୋଚ୍ ରୋଡକୁ ସଠିକ୍ ଭାବରେ କରାଯାଇନଥିବାରୁ ଏଭଳି ଅସୁବିଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।